ପଛୁଆ ଜିଲ୍ଲାର ଆଗୁଆ ଆଶା ସାଜିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଭରସା। ବନ୍ଧ୍ୟାକରଣର ସାରଥୀ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି କୋରାପୁଟ ଜିଲ୍ଲାର କେ ନାରସାମା। ଓଡ଼ିଶାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପ୍ରତିବର୍ଷ ପାଳିତ ହେଉଛି। ପ୍ରତିବର୍ଷ ଟାର୍ଗେଟ ଦିଆଯାଉଛି, କିନ୍ତୁ ସଚେତନତା ଅଭାବ କାରଣରୁ ଟାର୍ଗେଟ ପୂରା ହୋଇପାରୁନି। କିନ୍ତୁ ଏସବୁ ଭିତରେ କୋରାପୁଟର ଆଶାକର୍ମୀ କେ ନାରସାମା ସାଜିଛନ୍ତି ଉଦାହରଣ। ବର୍ଷକ ଭିତରେ କୋରାପୁଟରେ ସର୍ବାଧିକ 400 ପୁରୁଷ ବନ୍ଧ୍ୟାକରଣ ହୋଇଥିବା ବେଳେ ସେ ଏକୁଟିଆ କରିଛନ୍ତି 25 ପୁରୁଷ ବନ୍ଧ୍ୟାକରଣ।
କୋରାପୁଟ ଜିଲ୍ଲାରେ ସର୍ବାଧିକ ପୁରୁଷ ବନ୍ଧ୍ୟାକରଣ ହୋଇଛି। ତେବେ ଯେଉଁ ବନ୍ଧ୍ୟାକରଣ ପାଇଁ ବା ପୁରୁଷ ବନ୍ଧ୍ୟାକରଣର ସାରଥୀ ଭାବେ ଆଶାକର୍ମୀମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆଶାକର୍ମୀ ଆମ ସହିତ ଆଜି ଅଛନ୍ତି କୋରାପୁଟ ଜିଲ୍ଲାରୁ। ସେ ହେଉଛନ୍ତି କେ ନାରସାମା। ଚଳିତ ବର୍ଷ 25ଟି ପୁରୁଷ ବନ୍ଧ୍ୟାକରଣ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି କହିଲେ କିଛି ଭୁଲ ହେବନି। ତାଙ୍କ ସହିତ ସିଧାସଳଖ କଥା ହେବା, ପୁରୁଷ ବନ୍ଧ୍ୟାକରଣ ପାଇଁ କେମିତି ମୋଟିଭେଟ୍ କରନ୍ତି ଲୋକଙ୍କୁ, କେମିତି ଲୋକଙ୍କୁ ଉତ୍ସାହିତ କରିକି ଆପଣ ଆଣନ୍ତି ଲୋକଙ୍କୁ ହସ୍ପିଟାଲକୁ। ଯେତେବେଳେ ଲୋକମାନେ ରାଜି ହେଇଯାଆନ୍ତି ପୁରୁଷ ବନ୍ଧ୍ୟାକରଣ ପାଇଁ, ସେତେବେଳେ ଆପଣଙ୍କ ସହିତ ଆସିଯାଆନ୍ତି ହସ୍ପିଟାଲକୁ?
ଘରେ ଯାଇକି ଆମେ ବୁଝଉଛୁ ସେ ଦିଦି, ବୁଝେଇକି ତାକୁ ଧରିକି ଆସୁଛୁ ଅପରେସନ୍ ପାଇଁ। ଫ୍ୟାମିଲି ଅପରେସନ୍ 2000 ଟଙ୍କା ପାଉଛନ୍ତି, ଆଶା ପାଇବ 200 ଟଙ୍କା। ବୁଝାବୁଝି କରି ତାଙ୍କ ଘର ପରିବାର ସବୁ ବୁଝିକିରି ତାଙ୍କ ରାଜି ହେଲେ ଧରିକି ଆଇବୁ, ରାଜି ନହେଲେ ଆଣିବୁନି। ହଁ, ରାଜି ହେଲେ ଆଣିବୁ।
ଆପଣ କୋରାପୁଟ ଜିଲ୍ଲାରେ କେଉଁଠି କାମ କରନ୍ତି, କେମିତି କାମ କରନ୍ତି କୋରାପୁଟ ଜିଲ୍ଲାରେ, କେମିତି ଆରମ୍ଭ କରିଥିଲେ ଆପଣ ପୁରୁଷ ବନ୍ଧ୍ୟାକରଣ ପାଇଁ ମୋଟିଭେଟ୍ କରିବା ଲୋକଙ୍କୁ?
ଦିଦି, ପୁରୁଷ
କେଉଁଠି କାମ କରନ୍ତି?
ମୁଁ ଦିଦି ମୋର ତଳଗୁଲୁର ପଞ୍ଚାୟତ ଘାଟି ଏରିଆରେ ମୁଁ ବୁଲିକିରି ଯିବି। ମୋର ପଟାଙ୍ଗୀ CH ମୋର ମେଡ଼ିକାଲ। ମୁଁ ବୁଝିକିରି ଏରେ ସବୁ ଧରିକି ମୁଁ ପଟାଙ୍ଗୀ ଯିବି ଅପରେସନ୍। ପୁଅ ପିଲାଟା ହେଲେ ପଟାଙ୍ଗୀ, ଝିଅ ପିଲାଟା ହେଲେ କୋରାପୁଟ, କୋରାପୁଟରେ ନେଇକିରି।
ଘାଟି ଅଞ୍ଚଳ କେମିତି ଯିବାକୁ ପଡ଼େ ସେଠି?
ଯଦି ଚାଲିକି ଯିବୁ, ଚାଲିକି ଯିବାକୁ ପଡ଼ିବ। ଯଦି ବାଇକ୍ ଯିବା ରାସ୍ତା ହେଲେ ବାଇକ୍ ଧରିକି ଯିବୁ, ଅଟୋ ଯିବା ରାସ୍ତା ଅଟୋ ଧରିକି ଯିବୁ, ଯଦି ନଦୀ ପାର ହେଇକି ଯିବା କଥା ଚାଲିକି ଯିବୁ।
ଲୋକ ରାଜି
ହଁ, ରାଜି ହେଇକିରି ଆଇବେ। ତାଙ୍କ ରାଜି ହେଲେ ତାଙ୍କେ କହିଲେ ମୁଁ ଧରିକି ଆଇବି। ହଁ, ରାଜି ହେଲେ ଆଣିବି, ରାଜି ନହେଲେ ଆଣିବିନି।
ଏଇ ଯେଉଁ ଚାଲି ଚାଲି ଯିବାକୁ ପଡ଼େ, ଲୋକମାନେ ପ୍ରସ୍ତୁତ ହୁଅନ୍ତି ଚାଲି ଚାଲି ଯାଇକି ଅପରେସନ୍ କରିବେ ପୁଣି?
ହବ, ହଁ, ହବେ। ଚାଲିକି ଯାଇକି ସେ ରାସ୍ତା କୁଆଡ଼େ, ତାପରେ ସେ ଏରିଆ ବାଧ୍ୟ ଯେତେ ଆଜି ନହେଲେ କାଲିକି ବି ଆମେ ଯିବାକୁ ପଡ଼ିବ। ସେ ରାଜି ହେଲା ମୁଁ ଧରିକି ଆଇବି, ପୁଣି ତାଙ୍କୁ ନେଇକି ଛାଡ଼ିବା ପାଇଁ ଚେଷ୍ଟା କରିକିରି ଅଟୋରେ ନେଇକିରି ଯେତେ ଦୂର ଯାଇପାରିବ ସେତେ ଦୂର ଅଟୋରେ ନେଇକି ଛାଡ଼ିବି, ଆଉ ସେଠୁ ତାଙ୍କେ ଯିବେ, ମୁଁ ଇଆଡ଼େ ପଳେଇ ଆଇବି ଆହୁରି।
ମା, ମହିଳା ବନ୍ଧ୍ୟାକରଣ ପାଇଁ ଲୋକମାନେ ଟିକେ ରାଜି ହେଇଯାଆନ୍ତି, ଝିଅମାନେ ରାଜି ହେଇଯାଆନ୍ତି, ପୁରୁଷ ବନ୍ଧ୍ୟାକରଣ ପାଇଁ କେତେ ବୁଝେଇବାକୁ ପଡ଼େ?
ବହୁତ ବୁଝେଇବାକୁ ପଡ଼ିବ। ପୁଅ ପିଲା ରାଜି ହେଉନାହାନ୍ତି ବହୁତ ବୋଲେ ଝିଅର ବହୁତ ଅପରେସନ୍ ବୋଲେ କାଟି ପେଟଟା କାଟିଲେନି ଏବେ। ଆଗେ ଯେଉଁ କରେଣ୍ଟ ଅପରେସନ୍ଟା ଥିଲା ସେଇଟା ଭଲ, ଏବେ ଯେଉଁ ଅପରେସନ୍ଟା କାଟିକିରି କରିବାଟା ଟିକେ କଷ୍ଟ ଲାଗୁଛି। ସେଥିପାଇଁ ପୁଅ ପିଲାଟା ବୁଝାଉଛୁ, ଝିଅ ପିଲାର କଷ୍ଟ, ପୁଅ ପିଲାଟାର ସୁଖ। ଗୋଟେ ବୋଲେ ଗୋଟେ ଟିଚିଂରେ ତାର ଗୋଟେ ସିଲେଇ ପଡ଼ିବ, ଝିଅ ପିଲାର 12ଟା ନା 7ଟା ନା 8ଟା ସିଲେଇଟା ପଡ଼ିବ। ଏଇଟା କହିକି ତାକୁ ବୁଝିକି ଆଣୁଛୁ।
ଯେଉଁମାନେ ପଛୁଆ ଜିଲ୍ଲାର ଲୋକ ରହିଛନ୍ତି କୋରାପୁଟ ଜିଲ୍ଲାର, ସେମାନଙ୍କୁ କେମିତି ହସ୍ପିଟାଲକୁ ଆଣି, ଘାଟି ମାଟି ପାର କରି ହସ୍ପିଟାଲକୁ ଆଣି ପୁରୁଷ ବନ୍ଧ୍ୟାକରଣ ପାଇଁ ପ୍ରୋତ୍ସାହିତ କରିପାରିବେ, ସେ ଦିଗରେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆଜି ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ କରିଛନ୍ତି। ଆଗକୁ ଏହି ଧାରା ସେ ବଜାୟ ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।